ଆଉ ଦିନକ ପରେ 5ଟି ସଚିବ ଯାଜପୁର ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିବେ ଆଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପ୍ରକଳ୍ପର ସମୀକ୍ଷା କରିବେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପୂରା ଦମରେ ଲାଗିପଡ଼ିଛି। ଜିଲ୍ଲାର ପ୍ରାୟତଃ ସମସ୍ତ ନିର୍ବାଚନ ମଣ୍ଡଳୀକୁ ସଚିବଙ୍କ ଗସ୍ତ କାର୍ଯ୍ୟସୂଚୀ ଥିବାରୁ ପ୍ରଶାସନ ରାତିଦିନ ଏକ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଏହା ହେବ ଶେଷ ଜିଲ୍ଲା ପରିକ୍ରମା। ଏହା ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା ଶେଷ ହୋଇଛି। ତେବେ ଯାଜପୁର ଜିଲ୍ଲାରେ ସଚିବଙ୍କ 3 ଦିନର କାର୍ଯ୍ୟକ୍ରମ ମଧ୍ୟରେ ବିଭିନ୍ନ ଜନସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ ଧର୍ମପୀଠ ତଥା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ସଫଳ କରିବା ପାଇଁ ଅଘୋଷିତ ଭାବରେ ସମସ୍ତ ବିଧାୟକମାନେ ମଧ୍ୟ ଲାଗିପଡ଼ିଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ। ଚର୍ଚ୍ଚା ହେଉଛି, ତାହେଲେ ସଚିବଙ୍କ ଏହି ଜିଲ୍ଲା ଗସ୍ତ ପଛରେ କାଳେ ରହିଛି ଆଗାମୀ ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଚୟନ କରିବା। ସଚିବଙ୍କ ଗସ୍ତ କାଳେ ନିର୍ବାଚନ ମଣ୍ଡଳୀର ସ୍ଥିତି ତଦାରଖ କରିବା ସହ କେଉଁ ନେତାଙ୍କର କେତେ ସଂଗଠନ ଅଛି ତାହା ମଧ୍ୟ ଅନୁଧ୍ୟାନ କରିବା। ତେବେ କାରଣ ଯାହା ବି ହେଉନା କାହିଁକି, ଯାଜପୁର ଜିଲ୍ଲାର ସାତୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ତିନିଟିରେ ଆଶାୟୀଙ୍କ ମଧ୍ୟରେ ଛନକା ପଶିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି ବରୀ, ବଡ଼ଚଣା ଓ କୋରେଇକୁ ନେଇ ବେଶୀ ତତ୍ପରତା ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ଯେଉଁ ସନ୍ଦେହର ଝଡ଼ ସୃଷ୍ଟି ହୋଇଛି, ତାହାକୁ ପ୍ରଶମିତ କରିବା ପାଇଁ ଏଠାରେ କ୍ଷମତାରେ ଥିବା ବିଧାୟକମାନେ ପୂରାପୂରି ଲାଗି ପଡ଼ିଲେଣି। ବିଶେଷ କରି ବଡ଼ଚଣାରେ ଅମର ପ୍ରସାଦ ଶତପଥୀ, ବରୀରେ ସୁନନ୍ଦା ଦାସ ଏବଂ କୋରେଇରେ ଅଶୋକ ବଳ ଏହି ଗସ୍ତକୁ ନେଇ ଅଧିକ ତତ୍ପର ହୋଇ ଉଠିଛନ୍ତି। ବିଗତ 5 ବର୍ଷରେ ନିର୍ବାଚନ ମଣ୍ଡଳୀମାନଙ୍କରେ ବିକାଶ ଓ ଭୋଟରଙ୍କ ମୁଡ୍ ପରଖିବାକୁ ଆସୁଥିବା ସଚିବଙ୍କ ଗସ୍ତ ଏମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଥିବା ବେଳେ କିପରି ଆଉ କ'ଣ କରି ସଚିବଙ୍କୁ ସନ୍ତୁଷ୍ଟ କରିବେ, ତାହା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.